ଗଣମାଧ୍ୟମରେ ଖବର ପ୍ରସାରଣ ପରେ ବି ଚେତିନି ପ୍ରଶାସନ। ମିନତିର ଦୁଃଖର ହେଉନି ଅବସାନ। ଏ ହେଉଛି ଦୁଃଖିନୀ ମିନତି ଓ ଅବହେଳିତ ପ୍ରଶାସନର କାହାଣୀ। ମିନତିର ଦୁଃଖର କାହାଣୀ ଓଡ଼ିଶା ଭାସ୍କର ସମେତ ବିଭିନ୍ନ ଗଣମାଧ୍ୟମରେ ପ୍ରସାରଣ ହୋଇଥିଲା। ଆଶା କରାଯାଉଥିଲା ଯେ ଖବର ପ୍ରସାରଣ ପରେ ପ୍ରଶାସନ ଆବଶ୍ୟକୀୟ ପଦକ୍ଷେପ ନେଇ ମିନତିକୁ ସାହାଯ୍ୟ ସହାନୁଭୂତି ପ୍ରଦର୍ଶନ କରିବେ। କିନ୍ତୁ ଅତ୍ୟନ୍ତ ଦୁଃଖ ଓ କ୍ଷୋଭର ବିଷୟ, ଆଜି ପର୍ଯ୍ୟନ୍ତ ପ୍ରଶାସନ ସାମାନ୍ୟ ମାନବିକତା ଟିକେ ମଧ୍ୟ ପ୍ରଦର୍ଶନ କଲାନି। ସତେ ଯେମିତି କାଦମ୍ବିନୀ ପାନ କରି ଅଚେତ ଅବସ୍ଥାରେ ରହିଛି ପ୍ରଶାସନ। ଏ ହେଉଛି କୋରାପୁଟ ଜିଲ୍ଲା ମାଓ ଅଧ୍ୟୁଷିତ ନାରାୟଣପାଟଣାର ମିନତିଙ୍କ ଘର। ପିଲାଦିନୁ ଝିଅଟିକୁ ଏକା ଛାଡ଼ି ବାପା ମା ଆରପାରିକୁ ଚାଲିଯାଇଥିଲେ। ଆଉ ଏହି ଘରେ ଏକାକୀ ଜୀବନ ବିତାଉଥିଲେ ମିନତି। ମିନତିଙ୍କ ଦୁଃଖ ଦେଖି ପ୍ରଥମେ ଓଡ଼ିଶା ଭାସ୍କରରେ ଖବର ପ୍ରସାରଣ ହୋଇଥିଲା। ଖବର ପ୍ରସାରଣର 45 ଦିନ ବିତିଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ମିନତିଙ୍କ ପାଖେ ପହଞ୍ଚି ପାରିଲାନି ବ୍ଲକ ପ୍ରଶାସନ। ଖାଲି ପଲିଥିନ୍ ଜରିର ପାଲ ଗୋଟିଏ ଦେଇ ଚୁପ୍ ବସିଛି ପ୍ରଶାସନ। ଲଗାଣ ବର୍ଷା ଯୋଗୁଁ କାନ୍ଥ ସବୁ ଭାଙ୍ଗି ଯାଇଛି। ସାହି ପଡ଼ିଶା ଲୋକେ ଆସି ତାଟି ବାଡ଼ ସବୁ ଘୋଡ଼ାଇ ସାହାଯ୍ୟ କରୁଛନ୍ତି। ଯଦି ଆଉ ବର୍ଷା ହୁଏ ତେବେ ସବୁ କାନ୍ଥ ପଡ଼ିଯିବ। ମିନତିଙ୍କ ଏହି ଆଶାର ଘର ଟିକିକ ବି ଉଜୁଡ଼ିଯିବ। ଏମିତି ଡରି ଡରି ଏକାକୀ ଜୀବନ ବିତାଉଛନ୍ତି ମିନତି। ବାପା ମା ଥିଲେ ଘର ସଜାଡ଼ିଥାନ୍ତେ। ଏବେ ସରକାର ଆବାସ ଯୋଜନାରେ ଘର ଖଣ୍ଡିଏ ଦେଇଥିଲେ ମୁଁ ବଞ୍ଚି ପାରିଥାନ୍ତି, କିନ୍ତୁ ସରକାର ସେତିକ ବି କଲେନି। ପାଠ ପଢ଼ିବାକୁ ବହୁତ ଆଗ୍ରହ ଅଛି, କିନ୍ତୁ ସରକାର ଟିକେ ପାଠ ପଢ଼ିବା ପାଇଁ ସାହାଯ୍ୟର ହାତ ବଢ଼ାଇଲେନି। ଟିକିଏ ଆର୍ଥିକ ସାହାଯ୍ୟ ମିଳିଲେ ପାଠ ପଢ଼ି ଆଗକୁ ବଢ଼ିପାରିବି। ବାପା ମା ଯାହା ଗୋଟିଏ ଝାଟିମାଟି ଘର କରିଥିଲେ, ଏବେ ସେ ଘର ବି ଲଗାଣ ବର୍ଷା ଯୋଗୁଁ ଭୁଶୁଡ଼ିବାକୁ ଲାଗିଲାଣି। ବାପାଙ୍କ ନାମରେ ଥିବା ରାସନ କାର୍ଡରେ ମାସକୁ ଯେଉଁ ଚାଉଳ ଆସୁଛି, ସେଇ ଚାଉଳରେ ଭାତ ଗଣ୍ଡିଏ କରି ଲୁଣ ଲଙ୍କା ହେଉ କି ଶାଗ ଟିକେ କୋଉଠୁ ମାଗି ଆଣି ରାନ୍ଧି ଖାଉଛି। ଏମିତି ଏକାକୀ ଜୀବନ ବଞ୍ଚିବା ଯେ କେତେ କଷ୍ଟ, ତାହା କେବଳ ଏହି ଦୁଃଖିନୀ ମିନତି ହିଁ ଜାଣିଛି। ତେବେ କେବେ ତତ୍ପରତା ଦେଖାଇବ ବ୍ଲକ ପ୍ରଶାସନ? କେବେ ମିଳିବ ମିନତିକୁ ସହାୟତା? କେବେ ମିଳିବ ଆବାସ ଯୋଜନା ଆଉ ପାଠ ପଢ଼ିବା ପାଇଁ ଆର୍ଥିକ ସହାୟତା? କେବଳ ଏତିକି ଦେଖିବାକୁ ଚାହିଁ ବସିଛନ୍ତି ମିନତି। ଦେଖିବାକୁ ବାକି ରହିଲା କେବେ ମିନତିଙ୍କ ଆଶା ପୂରଣ ହେଉଛି ଆଉ କେବେ ପ୍ରଶାସନର ଦୃଷ୍ଟି ପଡୁଛି ମିନତିଙ୍କ ଉପରେ।
ଓଡ଼ିଶା ଭାସ୍କର ଖବର ପ୍ରସାରଣ ପରେ ମୁଁ ଯାଇଥିଲି ତହସିଲ ଅଫିସ। ତହସିଲଦାର ଆଜ୍ଞା ଯଦୁମଣି ନାୟକ ମୋତେ ଜରିଟି ଦେଲେ। ତହସିଲ ସାର୍ କହିଲେ, ଆହୁରି ମୁଁ କିଛି କରିପାରିବି ନାହିଁ, ଜରି ଖଣ୍ଡେ ନେ ବୋଲି ଦେଇଛନ୍ତି। ଘର ପାଇଁ ବ୍ଲକରେ ଯା କହିଲେ ପାଇଁ ବ୍ଲକରେ ଗଲି, BDO sir ନଥିଲେ, ଜରି ଦେଲେ ଆଜ୍ଞା। ଆହୁରି ଉପରଟା ସିନା ଭଲ ଅଛି, ବର୍ଷା ପ୍ରବଳ ହେଇଯାଉଛି, ଉପକାନ୍ତ ଭାଙ୍ଗି ଯାଉଛି ପାଇଁ ଜରି ଦେଇଛନ୍ତି ଆଜ୍ଞା। ଆଉ ତଳେ ଟାଟି ପକା ହେଇଛି, ଆଉ କାନ୍ଥ ମାନେ ପଡ଼ିଯାଇଛି ବର୍ଷା ଯୋଗୁଁ। କେତେବେଳେ ପଡ଼ିଯିବ ମୁଁ କିଛି ଜାଣିନାହିଁ। ସରକାର ଯୋଜନା କରନ୍ତୁ ଆଉ ମୋ ପାଠ ପଢ଼ା ପାଇଁ ଯୋଜନା କରନ୍ତୁ।
ନାରାୟଣପାଟଣାରୁ କପିଳେଶ୍ୱର ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଆଖି ଝଲସି ଦଉଛି ଯେବେ ଯାଉଛି ପଣ ତୋଡ଼ି ଜି ଶାଢ଼ୀ ଜି ଶାଢ଼ୀ।
No sale, no payment, credit up to 50 lakhs, selling company risk, franchise outlet ପାଇଁ ଯୋଗାଯୋଗ କରନ୍ତୁ।